ନିହାତି ଭାବେ ଏହା ଏକ ଦୁଃଖ ପରିତାପର କଥା ଯେ ଆପଣ ଦେଖନ୍ତୁ, ଯେଉଁ ସାମ୍ବାଦିକମାନେ ଖବର ପରିବେଷଣ କରୁଛନ୍ତି ସେମାନେ ଆଜି ନିଜେ ରାଜରାସ୍ତାକୁ ଓହ୍ଲାଇଛନ୍ତି। କାରଣ କ'ଣ ନା ବ୍ରହ୍ମପୁର ସହରର ଯେଉଁଭଳି ଭାବେ ଯେଉଁ ପ୍ରାଣକେନ୍ଦ୍ର ରହିଛି MKCG medical, ଏହାର ସମସ୍ୟା ନେଇକି ଦେଖନ୍ତୁ, MK ସ୍ୱାସ୍ଥ୍ୟ ସେବା ଗୋଟେ ଛୋଟରୁ ବଡ଼, ଧନୀ ଗରିବ ସମସ୍ତେ ଏହି ସେବା ପାଇବା ପାଇଁ ଗୋଟେ ଅଧିକାର ରହିଛି, ଗୋଟେ ପ୍ରତ୍ୟେକ ମଣିଷର ଗୋଟେ ଅଧିକାର ରହିଛି। କିନ୍ତୁ ବଡ଼ ଦୁଃଖ ପରିତାପର କଥା ଯେ ସେ ଅଧିକାର ଏଠି କ୍ଷୁଣ୍ଣ କରାଯାଉଛି ଲୋକଙ୍କର, ଯାହାକି ଯେଉଁ ଲୋକ ଆସୁଛନ୍ତି ଗୋଟେ ସ୍ୱାସ୍ଥ୍ୟ ସେବା ପାଇଁ, ଏଠି ସେ ଆଦୌ ପାଉନାହାନ୍ତି। ଆପଣ ଦେଖିବେ, କାର୍ଡ଼ିଓଥୋରାସିସ୍ ବନ୍ଦ ହେଇଗଲାଣି, ପେଡିଆଟ୍ରିକ୍ ସର୍ଜନ ବନ୍ଦ ହେଇଗଲାଣି, ବର୍ନ ୟୁନିଟ୍ ଆଦୌ ନାହିଁ। ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ ବର୍ନ ୟୁନିଟ୍ କରାଯିବ ବୋଲି MKCGରେ, କିନ୍ତୁ ସେ ବର୍ନ ୟୁନିଟ୍ ଆଉ କରାଗଲା ନାହିଁ। 2 ବର୍ଷ ବିତିଗଲା ପଛେ ସେ ବର୍ନ ୟୁନିଟ୍ ହେଇପାରିଲାନି। ବାରମ୍ବାର ପୋଡ଼ା ଜଳା କେସ୍ ଆସୁଛି, ଏମାନେ ବ୍ୟାଣ୍ଡେଜ୍ ବାନ୍ଧି ପଠାଇ ଦେଉଛନ୍ତି, ତାପରେ ରୋଗୀଟି ମୃତ୍ୟୁବରଣ କରୁଛି। ଇଏ ଗଲା। ଦ୍ୱିତୀୟ କଥା ଯଦି ଦେଖିବା, ତାହେଲେ ଯେଉଁଭଳି ଭାବେ ଡାକ୍ତରଙ୍କ ବଦଳି ହେଉଛି, ବାରମ୍ବାର ବଦଳି ହେଉଛି, ଶହ ଶହ ଡାକ୍ତର, ଅଧିକାଂଶ ଡାକ୍ତର ବଦଳି, ତାର ପ୍ରତିବଦଳରେ ଅନ୍ୟ କୌଣସି ଡାକ୍ତର ଆସୁନାହାନ୍ତି। ବଦଳିକୁ ଆମେ ନିନ୍ଦା କରୁନୁ, ସରକାର ନିୟମ ଅନୁସାରେ ବଦଳି ହେବ, କିନ୍ତୁ ତା ପ୍ରତିବଦଳରେ ଅନ୍ୟ ଡାକ୍ତର ଆସିବା ବି ଦରକାର। ତେବେ ବାଧ୍ୟ ହୋଇ ଆଜି ଗଣମାଧ୍ୟମ ପ୍ରତିନିଧିମାନେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଛନ୍ତି। ଏ ଧାରଣା ଚାଲିବ ଯେତେବେଳେ ପର୍ଯ୍ୟନ୍ତ ସରକାର କର୍ଣ୍ଣପାତ କରିନି, ଯେତେବେଳେ ପର୍ଯ୍ୟନ୍ତ ଯେଉଁ ଚାରୋଟି ଦାବି, ଅଧିକ ଦାବି ନାହିଁ, ଯେଉଁ ଚାରୋଟି ଦାବି ପୂରଣ ନ ହେବ।